ବଢ଼ିଲା ତିକ୍ତତା, ଚରମ ସୀମାରେ ପହଞ୍ଚିଲା ଇରାନ - ଆମେରିକା ଉତ୍ତେଜନା। କେବଳ କଥାବାର୍ତ୍ତାରେ ଚାଲିଥିବା ବାକ୍ ଯୁଦ୍ଧ ଏବେ ଧୀରେ ଧୀରେ ସାମରିକ ରୂପ ନେଲାଣି। ଇରାନର ଡ୍ରୋନକୁ ଆମେରିକା ଖସାଇ ଦେବା ପରେ ଦୁଇ ଦେଶ ଯୁଦ୍ଧ ଆଡ଼େ ମୁହାଁଇଲେଣି। ତେବେ ଏଠି କହି ରଖୁଛୁ, ଏକ ରିପୋର୍ଟ ଅନୁସାରେ ଇରାନର ଏକ ଡ୍ରୋନକୁ ଖସାଇ ଦେଇଛି ଆମେରିକା ସେନା। ଆରବ ସାଗରରେ ଆମେରିକୀୟ ବିମାନ ବାହକ ଆବ୍ରାହମ ଲିଙ୍କନ ନିକଟକୁ ଆସୁଥିବା ଏକ ଇରାନୀ ଡ୍ରୋନକୁ ଗୁଳି କରି ଖସାଇ ଦେଇଛି ଆମେରିକୀୟ ସେନା। ତେବେ ଜଣେ ଆମେରିକୀୟ ପ୍ରତିରକ୍ଷା ଅଧିକାରୀ ମଙ୍ଗଳବାର ଏଭଳି କିଛି ସୂଚନା ଦେଇଛନ୍ତି। ତେବେ ଏଠି କହି ରଖୁଛୁ ଯେ ଆମେରିକୀୟ ଅଧିକାରୀ କହିଛନ୍ତି ଯେ ଇରାନର ସାହେଦ 139 ଡ୍ରୋନ୍ ଆମେରିକୀୟ ନୌସେନା ବିମାନ ଆବାହକ ଆବ୍ରାହମ ଲିଙ୍କନର ବହୁତ ନିକଟତର ହୋଇଥିଲା, ଆଉ ଏହାକୁ ଏକ ବିପଦ ବୋଲି ବିଚାର କରି ଆମେରିକୀୟ ବାୟୁସେନାର ଏକ F-35 ଗୁପ୍ତ ଯୁଦ୍ଧ ବିମାନ ଏହାକୁ ମଝି ଆକାଶରେ ଧ୍ୱଂସ କରିଦେଇଛି। ପଶ୍ଚିମ ଏସିଆରେ ଉତ୍ତେଜନା ବଢ଼ିଥିବା ବେଳେ ଏଭଳି କିଛି ଘଟଣା ଘଟିଛି। ଆମେରିକା ନୌସେନାର ବିମାନ ବାହକ ଆବ୍ରାହମ ଲିଙ୍କନ ଏହି ଅଞ୍ଚଳରେ ଏକ ସୁରକ୍ଷା ମିଶନରେ ନିୟୋଜିତ ହୋଇଛି। ଆମେରିକୀୟ ସେନା ଡ୍ରୋନର କାର୍ଯ୍ୟକଳାପକୁ ଏକ ସମ୍ଭାବ୍ୟ ସୁରକ୍ଷା ବିପଦ ବୋଲି ବିବେଚନା କରିଥିଲା। ତେବେ ଏଥିରେ କୌଣସି ଆମେରିକୀୟ ମୃତାହତ ହୋଇନଥିବା ଜଣାପଡ଼ିଛି। ସାହେଦ ସିରିଜର ଡ୍ରୋନ୍ ଗୁଡ଼ିକ ଇରାନ ସେନା ଦ୍ୱାରା ବିକଶିତ ହୋଇଥିଲା ଏବଂ ଏହା ଉଭୟ ନିରୀକ୍ଷଣ ଓ ଆକ୍ରମଣ ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ। ତେବେ ଆମେରିକା ଓ ଏହାର ସହଯୋଗୀମାନେ ପୂର୍ବରୁ ଇରାନ ଡ୍ରୋନ୍ ଉପରେ ଆପତ୍ତି ଉଠାଇଥିଲେ। ବିଶେଷଜ୍ଞମାନେ ମଧ୍ୟ କହିଛନ୍ତି ଯେ ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଏହି ଘଟଣା ଆମେରିକା ଓ ଇରାନ ମଧ୍ୟରେ ପୂର୍ବରୁ ଥିବା ତିକ୍ତ ସମ୍ପର୍କକୁ ଆହୁରି ଖରାପ କରିଦେଇପାରେ। ଆକ୍ରମଣ ପରର ଘଟଣା, ଆମେରିକୀୟ ଅଧିକାରୀ ଟିମ୍ ହକିନ୍ସ କହିଛନ୍ତି ଯେ ଡ୍ରୋନକୁ ଖସାଇବା ପରେ ଇରାନର ଦୁଇଟି ବନ୍ଧୁକଧାରୀ ଜାହାଜ ଆମେରିକାର ଯୁଦ୍ଧ ଜାହାଜ ନିକଟକୁ ଆସିଥିଲା, ଆଉ ଏହି ସମୟରେ ଆଉ କିଛି ଇରାନର ଡ୍ରୋନ୍ ମଧ୍ୟ ଆକାଶରେ ଉଡ଼ୁଥିଲା। ତେବେ ସେମାନେ ଅନ୍ତର୍ଜାତୀୟ ସୀମା ଉଲ୍ଲଂଘନ କରିଥିଲେ ଆଉ ସେମାନଙ୍କୁ ରେଡିଓ ଜରିଆରେ ଫେରିଯିବାକୁ କୁହାଯାଇଥିଲା। ଏନେଇ ଇରାନ ମଧ୍ୟ ପ୍ରତିକ୍ରିୟା ରଖିଛି। ଆକ୍ରମଣ ପରେ ଇରାନର ସରକାରୀ ଗଣମାଧ୍ୟମ ପକ୍ଷରୁ ଯାହା ସୂଚନା ମିଳିଛି, ଇରାନ ଗୋଟିଏ ଡ୍ରୋନ୍ ଉପରୁ ନିୟନ୍ତ୍ରଣ ହରାଇଥିଲା, ତେଣୁ ଏହା ଆମେରିକାର ଯୁଦ୍ଧ ଜାହାଜ ନିକଟକୁ ଚାଲିଯାଇଥିଲା। ଏହାର ତଦନ୍ତ ଜାରି ରହିଛି। କେଉଁ ପରିସ୍ଥିତିରେ ଏହା ନିୟନ୍ତ୍ରଣ ହରାଇଲା, ସେ ନେଇ ମଧ୍ୟ ଅଧିକାରୀକୁ ରିପୋର୍ଟ ମଗାଯାଇଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।